ଜଗତସିଂହପୁର ବ୍ଲକ ଅଧୀନ କଣ୍ଟିଲୋ ପଞ୍ଚାୟତ କୋଶିଦା ଗ୍ରାମର 53 ବର୍ଷୀୟ ପ୍ରତାପ ମହାପାତ୍ର ଆଜକୁ ଦୀର୍ଘ ବର୍ଷ ହେବ ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହୋଇ ଘରେ ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି। ସୂଚନା ମୁତାବକ, 2016 ମସିହାରେ ପ୍ରତାପ ଏକ ଟ୍ରାକ୍ଟର ଚାଳକ ଭାବେ କାମ କରୁଥିଲେ। ହଠାତ୍ ଟ୍ରାକ୍ଟର ଓଲଟି ପଡ଼ିଥିଲା, ଫଳରେ ପ୍ରତାପଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପ୍ରତାପ ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ଦୁର୍ଘଟଣା ଦିନଠାରୁ ଘରେ ଅତି ଦୟନୀୟ ଅବସ୍ଥାରେ ପରିବାର ଲୋକେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଡାକ୍ତରଙ୍କ ଚିକିତ୍ସା ଅନୁସାରେ ପ୍ରତାପଙ୍କୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। କିନ୍ତୁ ପରିତାପର ବିଷୟ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଭିନ୍ନକ୍ଷମ ଭତ୍ତା ଆଜି ପର୍ଯ୍ୟନ୍ତ ପ୍ରତାପଙ୍କୁ ମିଳିନି। ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ପ୍ରତାପଙ୍କ ଘରେ ପହଞ୍ଚି ସମସ୍ତ ପ୍ରମାଣପତ୍ର ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରତାପଙ୍କୁ ମାସିକ ଭତ୍ତା ଯୋଗାଇ ଦେବା ସହିତ ଚଳପ୍ରଚଳ କରିବା ପାଇଁ ଏକ ଟ୍ରାଇସାଇକେଲ ପ୍ରଦାନ କଲେ ପ୍ରତାପ ଉପକୃତ ହୋଇପାରିବେ ବୋଲି ଶ୍ରୀ ବେହେରା ମତବ୍ୟକ୍ତ କରିଛନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।